ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟାଳୟ ସିଲ୍। ବିଏମ୍ସି ପକ୍ଷରୁ ତାଙ୍କ କାର୍ଯ୍ୟାଳୟ ହୋଇଛି ସିଲ୍। କୋଭିଡ ନିୟମ ଭଙ୍ଗ କରି ଗତ ଗୁରୁବାର କାର୍ଯ୍ୟାଳୟରେ ସବୁ ଆଇନକୁ ଫୁ କରି ଜନ୍ମଦିନ ପାଳନକୁ ନେଇ ହୋଇଛି କାର୍ଯ୍ୟାନୁଷ୍ଠାନ। ବାରମ୍ବାର କୋଭିଡ ନିୟମ ଭଙ୍ଗ ଅଭିଯୋଗରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ବିଏମ୍ସି ଓ କମିଶନରେଟ୍ ପୋଲିସ ପକ୍ଷରୁ ନିଆଯାଇଛି ପଦକ୍ଷେପ। ଆଜି ସାଂସଦଙ୍କ ପଳାସପଲ୍ଲୀ ଏ 56ରେ ଥିବା କାର୍ଯ୍ୟାଳୟକୁ ସିଲ୍ କରିବାକୁ ବିଏମ୍ସି ଦେଇଛି ନିର୍ଦ୍ଦେଶ। ବିଏମ୍ସି ଦର୍ଶାଇଛି, ପୂର୍ବରୁ ସାଂସଦ କୋଭିଡ ନିୟମ ଭଙ୍ଗ କରିବାକୁ ନେଇ ଏକାଧିକ ନୋଟିସ୍ ହୋଇଛି, କିନ୍ତୁ ନୋଟିସକୁ ବେଖାତିର କରି ସାଂସଦ କୋଭିଡ ନିୟମର ବାରମ୍ବାର ଭଙ୍ଗ କରି ଚାଲିଛନ୍ତି।
କୋଭିଡ ଗାଇଡ଼ଲାଇନର ଭାୟୋଲେସନ୍ ଯୋଗୁଁ ଏଇ ଯେଉଁ ଆମର ପ୍ଲଟ୍ ନମ୍ବର ସେଟା ସିଲ୍ କରିବା ପାଇଁ ନିର୍ଦ୍ଦେଶ ହେଇଛି ଏବଂ ସେଇ ଅନୁସାରେ ଆମେ ବର୍ତ୍ତମାନ ଏଇଟା ବର୍ତ୍ତମାନ 15 ଦିନ ପାଇଁ ସିଲ୍ ହେଇଛି। ତା ଭିତରେ ସମସ୍ତେ ଯେତେ ଜଣ ବି ସେଦିନ ପାର୍ଟିସିପେଟ୍ କରିଥିଲେ, ସମସ୍ତଙ୍କର ଲିଷ୍ଟ ଦିଆହେବାକୁ କୁହାହେଇଛି, ଯେଉଁମାନେ ଆମେ ସେମାନଙ୍କର ଟେଷ୍ଟ କରିବୁ ଏବଂ ଟେଷ୍ଟ କଲା ପରେ ଏଇଟା ସାନିଟାଇଜ୍ ହେଲା ପରେ ଏଇଟା ଆର ଫର୍ଦର ଷ୍ଟେପ୍ ହେଲା ଆମେ ସମସ୍ତଙ୍କୁ ମାଗିଛୁ, କେଉଁମାନେ ସେଦିନ ଥିଲେ ସେ ଯେଉଁ କଂଗ୍ରିଗେସନରେ, ସମସ୍ତଙ୍କର ଆମେ ଟେଷ୍ଟର ବ୍ୟବସ୍ଥା କରିବୁ ଏବଂ ତାପରେ ଏଇଠି ଯେଉଁ ବିଲ୍ଡିଂଟା ଅଛି, ବିଲ୍ଡିଂଟା ସାନିଟାଇଜ୍ ହେଲା ପରେ।
ସାର୍, ଭିଡିଓ ଆଧାରରେ ନା କାହାର ଅଭିଯୋଗ କ୍ରମେ ଆଜି ବିଏମସି ସିଲ୍ କଲା?
ନାଇଁ, ଆମର ଗୋଟେ ଲୋକାଲ ଏନକ୍ୱାରି ଆମେ କରିକି ଦେଖିଲୁ। ଲୋକାଲ ଏନକ୍ୱାରି ପରେ ଆମେ
ସାର୍, ଲୋକାଲ ଇନକ୍ୱାରିଟା ଅଭିଯୋଗ ଭାଇରାଲ ଭିଡିଓ ନା ଅଭିଯୋଗ?
ଆଜ୍ଞା।
ସାର୍, ଭାଇରାଲ ଭିଡିଓ ନା ଅଭିଯୋଗ?
ହଁ, ଭାଇରାଲ ଭିଡ଼ିଓ।
Viral video.
Madam Bolgarh ଯାଇଛନ୍ତି। ଅନରେବଲ ଏମପି ମ୍ୟାଡ଼ାମ ବୋଲଗଡ଼ରେ ଅଛନ୍ତି। ସେମାନେ ତ ସେ ସବୁବେଳେ ତ ଲୋକଙ୍କ ସାଙ୍ଗରେ ଯାଆନ୍ତି। ବୋଲଗଡ଼ରେ ଗୋଟେ ଫଙ୍କସନ୍ ପଡ଼ିଲା, ସେ ଯାଇଛନ୍ତି। ତେଣୁ ସେ ଆସିବେ, 3ଟା ବେଳେ ଆସିବେ, ଆପଣମାନଙ୍କୁ ବାଇଟ୍ ଦେବେ। କିନ୍ତୁ ଆଜିର ଯେଉଁ କାର୍ଯ୍ୟକ୍ରମ ବିଏମ୍ସି କଲେ, ତାହା ଡବଲ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରୁଛୁ ବୋଲି ଆମେ ଜାଣୁଛୁ। କାରଣ ଗୋଟେ ଜାଗାରେ ଗହଳି ହେଲେ ସେ ଜାଗା କିଛି କରାଯାଉନି। ଏଇଠି ହୁଏତ ମ୍ୟାଡ଼ାମକୁ ହାରାସ କରିବା ପାଇଁ ଏଭଳି ଚିନ୍ତାଧାରା କରାଯାଇଛି। ମୁଁ ଆଉ କିଛି ବିଶେଷ କହୁନାହିଁ। ମ୍ୟାଡ଼ାମ ଲୋକଙ୍କ ସାଙ୍ଗରେ ଅଛନ୍ତି। ଆମେ ବି ଅଫିସର କାର୍ଯ୍ୟାଳୟ ଆମେ ରୋଡ଼ ଉପରେ ଯେତିକି ଦିନ ବନ୍ଦ ରହିବ।
ଏହାକୁ ନେଇ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର କେନ୍ଦ୍ର ଗୃହ ରାଜ୍ୟ ମନ୍ତ୍ରୀଙ୍କ ମଧ୍ୟରେ ଚିଠି ମାଧ୍ୟମରେ ଅବଗତ କରାଇବା ସହ ତାଙ୍କ ସାଂସଦକୁ ତାଗିଦ କରିବାକୁ ଅନୁରୋଧ କରିଥିଲେ।
ସିଲ୍ ହେଲା ସାଂସଦଙ୍କ କାର୍ଯ୍ୟାଳୟ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବାରମ୍ବାର କୋଭିଡ ନିୟମ ଉଲ୍ଲଂଘନ କରୁଥିବା ଅଭିଯୋଗରେ ଆଜି ବିଏମ୍ସି ତାଙ୍କ ପଳାସପଲ୍ଲୀ କାର୍ଯ୍ୟାଳୟକୁ ସିଲ୍ କରିଛି। ଏନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।